କୁହାଯାଏ, ଚିତ୍ର କଥା କୁହେ। ହେଲେ ଆମେ ଆପଣଙ୍କୁ ଏମିତି ଦୃଶ୍ୟ ଦେଖାଇବୁ, ଯେଉଁ ଚିତ୍ର ଆପଣଙ୍କୁ ଅନେକ କାହାଣୀ ଦେଖାଇବ। ନା ହାତରେ ଚାମଚ, ନା ବସିବାକୁ ଭଲ ଜାଗାଟିଏ। ପେପର ଥାଳିରେ ଖାଦ୍ୟ ସାଙ୍ଗକୁ ହାତରେ ପାଣି ପାଉଚ। ଆଉ ଏଇ ଖାଦ୍ୟ ପାଇଁ ଭାଇ ଭଉଣୀ ଏତେ ଖୁସି ଯେ ଖୁସିର ସୀମା ନାହିଁ। ଭଉଣୀକୁ ବୁଝାଇ ଭାଇ ଖୁଆଇ ଦେଉଛି, ନେ ଲୋ, ଆଜି ଆମକୁ ଏତେ ଭଲ ଖାଇବା ମିଳିଛି, ନେ ଖାଇଦେ। ଏମାନଙ୍କ ପାଇଁ ହୁଏତ ଏ ସ୍ଥାନ କୋଉ ଫାଇଭ୍ ଷ୍ଟାର ହୋଟେଲଠୁ କମ୍ ନୁହେଁ। ଝାଟିମାଟିର ଘର ସେମାନଙ୍କ ପାଇଁ ସ୍ୱର୍ଗଠୁ ବି ବଡ଼। ଏମାନଙ୍କର ସମସ୍ତେ ଅଛନ୍ତି, ହେଲେ ଗରିବ ହୋଇଥିବାରୁ ଏମାନଙ୍କ ପାଇଁ ସବୁ ଯେମିତି ସ୍ୱପ୍ନ। ମା ଘର ଘର ବୁଲି କାମ କରନ୍ତି, ଆଉ ଏ ପିଲାମାନେ ମାଗିକି ଯୋଉଠୁ ଯେମିତି ମିଳିଲା ତାକୁ ଆଣି ଖୁସିରେ ଖାଆନ୍ତି। ସରକାରୀ ସହାୟତାରୁ ତ ଏମାନେ ବହୁତ ଦୂରରେ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସରାଡ଼ିଖୋଲ ଗାଁର। ଏ ଦୃଶ୍ୟ ବର୍ଣ୍ଣନା କରୁଛି ଆମ ବ୍ୟବସ୍ଥାର ଅସହାୟତାକୁ। ଶିଶୁଟିଏ ଜନ୍ମ ହେବା ପରଠାରୁ ତାର ଖାଦ୍ୟ ନିରାପତ୍ତା ଓ ପାଠ ପଢ଼ାଇବା ପାଇଁ ସରକାର ବହୁ ଯୋଜନା କରିଛନ୍ତି। ମାତ୍ର ଦାରିଦ୍ର୍ୟ ଭିତରେ ସଢ଼ୁଥିବା ଏ ପିଲାଙ୍କ ଶୈଶବ ଆମ ସରକାରୀ ଯୋଜନା ପାଇଁ ସବୁଠୁ ବଡ଼ ଉପହାସ। ବୌଦ୍ଧରୁ ରାଜେଶ ଠେଲାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।